ସମାଜର ଚତୁର୍ଥ ସ୍ତମ୍ଭ ଭାବରେ କାର୍ଯ୍ୟ କରେ ଗଣମାଧ୍ୟମ। ସରକାର ଏବଂ ଲୋକମାନଙ୍କ ଭିତରେ ଏକ ସମ୍ପର୍କ ସ୍ଥାପନ କରିଥାଏ ଗଣମାଧ୍ୟମ। ଚଳଚ୍ଚିତ୍ର, ରାଜନୀତି, ସାମାଜିକ, ପୌରାଣିକ, ଐତିହାସିକ ପ୍ରତ୍ୟେକଟି ଖବରକୁ ଟିକିନିଖି ଭାବରେ ଅତ୍ୟନ୍ତ ବିସ୍ତୃତ ଭାବରେ ଲୋକମାନଙ୍କ ପାଖରେ ଉପସ୍ଥାପନ କରନ୍ତି ସାମ୍ବାଦିକ। ପ୍ରତ୍ୟେକଟି ପ୍ରତିକୂଳ ପରିସ୍ଥିତିର ସାମ୍ନା କରି, କୌଣସି ପ୍ରକାର ବିପଦକୁ ଭୟ ନ କରି ଅତ୍ୟନ୍ତ ନିର୍ଭୀକ ଭାବରେ ଖବର ସଂଗ୍ରହ କରନ୍ତି ସାମ୍ବାଦିକ। ଜଣେ ଜଣେ ଯୋଦ୍ଧା ଭାବରେ ସେମାନେ ସବୁବେଳେ ଆଗ ଧାଡ଼ିରେ ରହିଥାନ୍ତି। ସେହି ସାମ୍ବାଦିକମାନଙ୍କ ସମ୍ମାନ ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ 4 ତାରିଖକୁ ଓଡ଼ିଶା ସାମ୍ବାଦିକତା ଦିବସ ରୂପେ ପାଳନ କରାଯାଉଛି। 151ତମ ଓଡ଼ିଶା ସାମ୍ବାଦିକତା ଦିବସ ଉପଲକ୍ଷେ ଆଜିର ଖବର ଟିମ୍ ତରଫରୁ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା।
ବର୍ତ୍ତମାନ ବହୁ ସଂଖ୍ୟାରେ ସାମ୍ବାଦିକମାନେ ଆଗକୁ ଆସିଲେଣି। ବର୍ତ୍ତମାନ କରୋନା ସମୟରେ ସେମାନେ ଯେଉଁଭଳି ଭାବରେ କାର୍ଯ୍ୟ କରି ଚାଲିଛନ୍ତି, ସେମାନେ ପ୍ରତ୍ୟେକ ଜଣେ ଜଣେ କରୋନା ଯୋଦ୍ଧା। ନିଜ ଜୀବନକୁ ଭ୍ରୂକ୍ଷେପ ନ କରି ସେମାନେ ଅବିରତ ଭାବରେ ଚାଲିଛନ୍ତି, କିଭଳି ଲୋକଙ୍କ ପାଖରେ ସମ୍ବାଦ ପହଞ୍ଚେଇ ପାରିବେ। ତେଣୁ ସମ୍ବାଦ ପହଞ୍ଚାନ୍ତୁ, ପ୍ରକୃତ ସମ୍ବାଦ ପହଞ୍ଚାନ୍ତୁ, ଯାହାଦ୍ୱାରା ସରକାର ସେ ସମ୍ବାଦକୁ ଦେଖି ଲୋକମାନଙ୍କର ଉପକାର ପାଇଁ କାର୍ଯ୍ୟ କରିବେ ଏବଂ ସରକାରଙ୍କର ଯେଉଁ ଉପକାର କାର୍ଯ୍ୟକ୍ରମ ନେଉଛନ୍ତି, ତାହା ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବେ। ନିଜେ କୌଣସିଥିରେ ଆବଦ୍ଧ ନ ରହି ବା ପଇସା ପଛରେ ନ ଗୋଡ଼ାଇ, ଅନ୍ୟକୁ ହଇରାଣ ନ କରି ଯେଭଳି ଭାବରେ ସେମାନେ ଯଦି ସମ୍ବାଦ ପରିବେଷଣ କରିଚାଲନ୍ତି, ତାହେଲେ ସେମାନେ ଜଣେ ଜଣେ ମାଇଲ ଖୁଣ୍ଟ ହୋଇ ମଧ୍ୟ ଛିଡ଼ା ହେଇପାରିବେ। ଆଜିର ଦିନରେ ସରକାର ସାମ୍ବାଦିକଙ୍କୁ 15 ଲକ୍ଷ ଜୀବନ ବୀମା ଦେଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସାମ୍ବାଦିକ ଭାଇ ଭଉଣୀମାନେ ଯେଉଁ ଭାବରେ କାର୍ଯ୍ୟ କରି ଚାଲିଛନ୍ତି, ସେମାନଙ୍କର ଚଳିବା ବର୍ତ୍ତମାନ ବହୁ ଦୁଃସହ ହୋଇପଡ଼ିଛନ୍ତି। ସେମାନେ ଚଳିବାକୁ ମଧ୍ୟ ବହୁ କଷ୍ଟ ଭୋଗ କରୁଛନ୍ତି। ତେଣୁ ସରକାର ସେଥିପ୍ରତି ଚିନ୍ତା କରିବା ଉଚିତ ବୋଲି ଏବଂ ମୁଁ ସରକାରଙ୍କୁ ସେଥିପାଇଁ ଅନୁରୋଧ କରୁଅଛି। ଏଇ ଯେଉଁ ଆଜିର ଖବର ଟିଭି ତାର ଯେଉଁ କାର୍ଯ୍ୟକ୍ରମ ବଜାୟ ରଖିଛି ଏବଂ ମୁଁ ତାର ଉତ୍ତରୋତ୍ତର ଉନ୍ନତି ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ସେଇ ଟିଭିର ଉନ୍ନତି ହେଉ ଏବଂ ଦେଶର ଖବର, ରାଜ୍ୟର ଖବର ଏବଂ ବିଦେଶର ଖବର ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଇ ପାରୁ ଏବଂ ସତ୍ୟ ଖବର ପରିବେଷଣ କରୁ। ଜଗନ୍ନାଥ ସେଥିପାଇଁ ସହାୟ ହୁଅନ୍ତୁ, ତା ଉତ୍ତରୋତ୍ତର ଉନ୍ନତି ହେଉ। ଏତିକି କହି ମୁଁ ମୋର